ବିଭିନ୍ନ ଦାବି ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅଚଳ ଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ଓ ଦରବୃଦ୍ଧି ନିୟନ୍ତ୍ରଣ ଦାବିରେ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିଭିନ୍ନ ଦାବି ନେଇ ଭାରତୀୟ ମଜଦୁର ସଂଘ ବା ବିଏମଏସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି।
ଜିନ୍ଦାବାଦ, ଜିନ୍ଦାବାଦ, ବିଏମଏସ ଜିନ୍ଦାବାଦ, ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ଏହି ପରିପ୍ରେକ୍ଷୀରେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ବିଏମଏସର ରାଜ୍ୟ ସଭାପତି ଶ୍ରମିକ ନେତା ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସମ୍ପାଦିକା ସୁମିତ୍ରା ମହାପାତ୍ର, ଜିଲ୍ଲା ସଭାପତି ଶକୁନ୍ତଳା ଗଚ୍ଛାୟତ, ଜିଲ୍ଲା ସମ୍ପାଦକ ପଦ୍ମଭୂଷଣ ରାୟ, ପ୍ରହ୍ଲାଦ ପରିଡ଼ା, କଳ୍ପଲତା ଦାସ ପ୍ରମୁଖ ଯୋଗଦେଇ ଶାସନ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ତୀବ୍ର ସମାଲୋଚନା କରିଥିଲେ। ଉଭୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ନିର୍ଦ୍ଧାରଣ ଓ କାର୍ଯ୍ୟକାରିତା ଯୋଗୁଁ ସାଧାରଣ ଜନତା ଦୈନନ୍ଦିନ ଜୀବନରେ ନାନାବିଧ ସମସ୍ୟା ଭୋଗୁଥିବା ସେମାନେ କହିଥିଲେ। ବିଶେଷକରି ଦେଶରେ ବେରୋଜଗାର ବୃଦ୍ଧି ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ଦର ସାଧାରଣ ଲୋକଙ୍କ ଜୀବନଧାରଣର ମାନ ହ୍ରାସ କରିଦେଇଥିବା ବକ୍ତାମାନେ କହିଥିଲେ। 18 ମାସର କରୋନା କାଳରେ ଗରିବ, ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରବର୍ଗଙ୍କ ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଏଭଳି ସ୍ଥିତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ପାଇଁ ଉପଭୋକ୍ତା ଆଇନର ସଂଶୋଧନ ଆଣିବା, ସମସ୍ତ ପେଟ୍ରୋଲିୟମ ଉତ୍ପାଦ ସହିତ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟବୃଦ୍ଧିକୁ ନିୟନ୍ତ୍ରଣରେ ରଖିବା, ପେଟ୍ରୋଲିୟମ ପଦାର୍ଥକୁ ଜିଏସଟି ଅନ୍ତର୍ଭୁକ୍ତ କରିବା, କୃଷକମାନଙ୍କୁ ଲାଭଯୁକ୍ତ ମୂଲ୍ୟ ପ୍ରଦାନ ସହିତ କୃଷି ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦେବା, ଖାଦ୍ୟ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ ପାଇଁ ଖାଇବା ତେଲ, ଡାଲି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି କ୍ଷେତ୍ରରେ ସରକାର ନୂତନ ଯୋଜନା ଓ ନୀତି ପ୍ରସ୍ତୁତ କରିବା, ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟର ପୁନଃ ଅନ୍ତର୍ଭୁକ୍ତୀକରଣ କରିବା, ବାଲେଶ୍ୱର ଜିଲ୍ଲାରେ ବନ୍ଦ ଥିବା ବିର୍ଲା ଟାୟାର୍ସ ଓ ବାଲେଶ୍ୱର ଆଲଏଜ୍ ଶିଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ସହିତ ଶ୍ରମିକମାନଙ୍କ ବକେୟା ପ୍ରାପ୍ୟ ପ୍ରଦାନ କରିବା, କରୋନା ସମୟରେ ନିର୍ଭୀକ ଭାବେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଆଶା ସାଥୀମାନଙ୍କୁ ସମସ୍ତ ସୁବିଧା ପ୍ରଦାନ କରିବା, ବିଦ୍ୟାଳୟରେ ରୋଷେଇ କରୁଥିବା ପାଚିକାମାନଙ୍କ ବକେୟା ଅର୍ଥ ପ୍ରଦାନ କରିବା, ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ ପ୍ରଭୃତି ସଂଗଠନ ପକ୍ଷରୁ ଏହି ପ୍ରତିବାଦ ସଭାରେ ଦାବି କରାଯାଇଥିଲା। ସରକାର ତୁରନ୍ତ ଦାବି ପୂରଣ ନ କଲେ ବିଏମଏସ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଦରଦାମ ବୃଦ୍ଧି ଯେ ଆପଣ ପେଟ୍ରୋଲ ଜାତୀୟ ଦ୍ରବ୍ୟ ହଉ, ଗ୍ୟାସ୍ ଦର ହଉ ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଇଏ ସବୁକୁ ଆମେ ବିରୋଧ କରିବା ସହିତ ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଆମର ଯେଉଁ ବୃହତ ଶିଳ୍ପ ଦୁଇଟି ରହିଛି, ବିର୍ଲା ଟାୟାର୍ସ ଏବଂ ବାଲେଶ୍ୱର ଆଲୟସ୍, ସେ ଦୀର୍ଘ ଦିନ ଧରିକି ବନ୍ଦ ହେଇକି ରହିଛି ଏବଂ ଆମର ଦାବି ରହୁଛି ତୁରନ୍ତ ସେ ଦୁଇଟି ଶିଳ୍ପକୁ ଖୋଲାଯାଉ ଏବଂ ତାଙ୍କ ଯେଉଁ ଶ୍ରମିକମାନଙ୍କର ଯେଉଁ ବକେୟା ପ୍ରାପ୍ୟ ଅଛି ତାକୁ ତୁରନ୍ତ ପ୍ରଦାନ କରାଯାଉ। ତା ସହିତ ଆପଣମାନେ ଜାଣିଥିବେ, କରୋନା ସମୟରେ, କରୋନା ମହାମାରୀ ସମୟରେ ଯେଉଁ ଆମର ଅଙ୍ଗନବାଡ଼ି ଭଉଣୀ ହୁଅନ୍ତୁ, ଆଶା ଭଉଣୀ ହୁଅନ୍ତୁ, ଆଶା ସାଥୀ ଭଉଣୀ ହୁଅନ୍ତୁ, ପାଚିକା ଭଉଣୀ ହୁଅନ୍ତୁ, ସେମାନେ ଦୀର୍ଘ ଦିନ ଧରିକି କରୋନା ସମୟରେ 2 ବର୍ଷ ଧରିକି ନିର୍ଭୀକ ଭାବରେ ସେମାନେ କାମ କରି ଚାଲିଥିଲା ବେଳେ ଇଏ ସରକାର ତାଙ୍କୁ ଯେଉଁ ତାଙ୍କର ଉଚିତ ପ୍ରାପ୍ୟ ପାଇବା କଥା ତାଙ୍କୁ ପ୍ରଦାନ କରାଯାଉ ନାହିଁ। ଯୋଉଟାକି ଆପଣ ଭାରତବର୍ଷରେ ଅନ୍ୟ ରାଜ୍ୟରେ ଆପଣ ଆଶା ସାଥୀ ହୁଅନ୍ତୁ, ଅଙ୍ଗନବାଡ଼ି ଭଉଣୀ ହୁଅନ୍ତୁ କି ପାଚିକା ଭଉଣୀ ହୁଅନ୍ତୁ କି ଆଶାମାନେ ହୁଅନ୍ତୁ, ତାଙ୍କର ଯୋଉ ଦରମା, ଯୋଉ ପ୍ରାପ୍ୟ ମାସିକ ଯୋଉ ବେତନ ଅଛି 9,000, 10,000, 11,000 ଟଙ୍କା ପାଉଥିଲା ବେଳେ ଓଡ଼ିଶାରେ ମାତ୍ର ସେମାନେ 4ରୁ 5 ହଜାର ଭିତରେ ପାଉଛନ୍ତି। ଆମର ସେ 3,000 ଭିତରେ ଅଛି। ତେଣୁ ଆମର ଦାବି ରହୁଛି ଯେ କରୋନା ସମୟରେ ଯେତେବେଳେ ସାଧାରଣ ଜନତା, ବିଶେଷ ଭାବରେ ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ଆମେ ସମସ୍ତେ ଯେତେବେଳେ ଘର ଭିତରେ ଥିଲୁ, ସେତେବେଳେ ସେ ଭଉଣୀମାନେ ନିର୍ଭୀକ ଭାବରେ ତାଙ୍କର ପରିବାରକୁ ଛାଡ଼ି ସେମାନେ ଲୋକଙ୍କ ସେବାରେ କାମ କରୁଥିଲେ। ତେଣୁ ଓଡ଼ିଶା ସରକାର ତୁରନ୍ତ ଏ ଦିଗରେ ଧ୍ୟାନ ଦେବା ଦରକାର ଏବଂ ତାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ସହିତ ଆପଣମାନେ ଜାଣିଥିବେ, କରୋନା ସମୟରେ ଆମର ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ ମଧ୍ୟ କରୋନା କାମ କରୁଥିଲା ବେଳେ ମଧ୍ୟ ତା ମୃତ୍ୟୁବରଣ କରିଛନ୍ତି। ଯଦି ଏ ବିଷୟରେ ଓଡ଼ିଶା ସରକାର ଯଦି ଧ୍ୟାନ ନ ଦିଅନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ।
ଏହି ଅବସରରେ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସଂଗଠନର ବହୁ ସଦସ୍ୟ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଯେ ଆମର ବିର୍ଲା ଟାୟାର୍ସଟା ବନ୍ଦ ହେଇଛି, ତାକୁ କେମିତି ଚଳେଇବା କି ତାଙ୍କର ଯାହା ଯେତିକି ବାକି ଅଛି ତାଙ୍କ ଦରମା କେମିତି ପେମେଣ୍ଟ ହେବା, ଆଶା ଆଉ ଆଶା ସାଥୀମାନଙ୍କର ଅଲଗା ଅନ୍ୟ ଜିଲ୍ଲାର ଯାହା ଦଉଛି ଆମ ଜିଲ୍ଲା ତାହା ଦଉନି, ତାକୁ କେମିତି ଆମେ ବୃଦ୍ଧି କରିବା। ଆଉ ଏ ପାଚିକା ସ୍କୁଲ ବିଦ୍ୟାର ଯେ ପାଚିକା ମାନେ ରୋଷେଇ କରୁଛନ୍ତି ତାଙ୍କର ଦରମା କେମିତି ବୃଦ୍ଧି କରିବା, ତାଙ୍କ ଛୁଟି ଦିନ ମାନଙ୍କର ଯେ ଦରମା ସବୁ କାଟୁଛନ୍ତି ତାଙ୍କୁ କେମିତି ପେମେଣ୍ଟ କରିବା। ଯେହେତୁ ଆମ ରାଜ୍ୟ ସରକାର କିଛି ମାନୁନି ବୋଲି ଆମେ ବାରମ୍ବାର ଦାବି ଦେଇ ଚାଲୁଛୁ, ଯେତେ ପର୍ଯ୍ୟନ୍ତ ସେ ନ ମାନିବ ଆମେ ବି ଏମିତି ଦାବି ପ୍ରତି ଥର ରଖି ଚାଲିଛୁ।